ସିଷ୍ଟମ।
कौन है ये लोग? कहां से आते हैं ये?
ଆଜି ଆମେ ସେଇ ସିଷ୍ଟମ ଭାଉଜଙ୍କୁ ଘିନିକି ଆସିବା, ଯୋଉ ସିଷ୍ଟମ ଭାଉଜ ଆମର କିଛି ଦିନ ତଳେ ବହୁତ ଭାଇରାଲ ଥିଲେ ଆଉ ଆମେ ତାଙ୍କୁ ବହୁତ ସାରା ସପୋର୍ଟ କରିଥିଲେ। କିନ୍ତୁ ଆଜି ଆମେ ତାଙ୍କୁ ସପୋର୍ଟ କରିବା, କିନ୍ତୁ ଟିକେ ଦେଖି ଚାହିଁ ସପୋର୍ଟ କରିବା।
क्या बोला तूने?
ହଁ, ଆମେ ଏଇ ଭାଉଜଙ୍କ ବିଷୟରେ କଥା ହବା, ଯିଏ ଭଲରେ ହଲେଇବା ଜାଣିଛନ୍ତି, ମାନେ ହାତ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଆଜି ଆମେ ସେଇ ସିଷ୍ଟମ ବିଷୟରେ କଥା ହବା, ଯୋଉ ସିଷ୍ଟମ ପାଇଁ ଭାଉଜ ପୁଣି ଥରେ ଭାଇରାଲ ଅଛନ୍ତି। ଭାଉଜଙ୍କୁ ଯେତେ ଗାଳି ଗୁଲଜ କଲେ କଣ ହବ, ଭାଉଜଙ୍କୁ ନା ଆଗ ଆଡୁ କିଛି ଫରକ ପଡୁଛି ନା ପଛ ଆଡୁ କିଛି ଫରକ ପଡୁଛି।
ଭାସିଗଲା ସେଇଠୁ।
ଭାଉଜ ଭାଇରାଲ ହେବା ପାଇଁ ବହୁତ ସାରା ଚେଷ୍ଟା ଆଉ ବହୁତ ସାରା ଯୋଜନା ଘିନିକି ଆସିଛନ୍ତି, ଆଉ ଆମେ ତାଙ୍କ ସାଥିର ଆଗକୁ ଆଗକୁ ଯୋଜନା ନେଇକି ଯିବା ଆଉ ଜାଣିବା କଣ କଣ ଭାଇରାଲ ହେବା ପାଇଁ କଣ କଣ ଆକ୍ଟିଂ କରୁଛନ୍ତି, ସେଇଟା ଆଗେ ଜାଣିବା। ତ ଚାଲନ୍ତୁ ଦେଖିବା ଆଉ ଭାଉଜଙ୍କ ଭିଡ଼ିଓ ନିଶ୍ଚୟ ଏନ୍ଜୟ କରିବା ଆଉ ଭାଉଜଙ୍କୁ ଭଲ କୋଉଟା ଖରାପ କୋଉଟା ସେଇଟା ଆଗେ ଜଣେଇଦବା। ତ ଚାଲ।
चल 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 चल।
ଜଣେ ଭାଇ କମେଣ୍ଟ କରିଛନ୍ତି।
ଭାଉଜ, ତମକୁ ଖାଲି ଭାଇମାନେ କମେଣ୍ଟ କରୁଛନ୍ତି ନା?
अरे हाँ भाई, हाँ।
ଆଉ କିଏ ମଉସା, ଅଜା, ପିଇସା ସେମାନେ ଆଉ ମେସେଜ କରୁନାହାନ୍ତି, ଖାଲି ଭାଇମାନେ ମେସେଜ କରୁଛନ୍ତି।
क्या कहना क्या चाह रहे हैं भाई आप?
ତମେ ତ ଭାଇଙ୍କ କ୍ୟାରେକ୍ଟର ବି ଖରାପ କରିଦେଲେଣି। ତମକୁ ଖାଲି ଭାଇମାନେ କମେଣ୍ଟ କରୁଛନ୍ତି, ଭଉଣୀ ମାନେ ଟୋଟାଲ କମେଣ୍ଟ କରୁନାହାନ୍ତି, ଖାଲି ଭାଇମାନେ କମେଣ୍ଟ କରୁଛନ୍ତି। ଯେତେବେଳେ ଦେଖ ଗୋଟେ ଭାଇ ଏଇଟାକୁ କମେଣ୍ଟ କରିଥିଲା, ଖାଲି ଭାଇମାନେ କମେଣ୍ଟ କରୁଛନ୍ତି, ଖାଲି ଭାଇମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଆଉ ତ କେହି ଇନଷ୍ଟାଗ୍ରାମ ଚଲାଉନାହାନ୍ତି ନା। ଧରମ ଭାଇ ଆଜିକାଲି ଇନଷ୍ଟାଗ୍ରାମରେ ମେସେଜ ବେଶୀ କରୁଛନ୍ତି।
सही पकड़े हैं।
ନା କଥାବାର୍ତ୍ତାରୁ ଜଣା ପଡ଼ିଗଲା ଧରମ ଭାଇ କୋଉ ଭଳିଆ ମେସେଜ କରୁଥିବେ। ଯେତେବେଳେ ଦେଖ ଖାଲି ସେଇ ଭାଇମାନେ କମେଣ୍ଟ କରୁଛନ୍ତି, ଭଉଣୀ ମାନେ କେହି ନାହାନ୍ତି, କେହି ମଉସା ମାନେ କେହି ନାହାନ୍ତି, କେହି ଅଜା ମାନେ କେହି ନାହାନ୍ତି, ମାମୁଁ ମାନେ କେହି ନାହାନ୍ତି, ଖାଲି ସେଇ ଧରମ ଭାଇ ମାନେ ମେସେଜ କରିବା ଜାଣିଛନ୍ତି, ଆଉ ତ କେହି ମେସେଜ କରିବା ଜାଣିନାହାନ୍ତି। ଆଉ ତ ଜାଣିନଥିବେ ଇନଷ୍ଟାଗ୍ରାମରେ କୋଉଠି ମେସେଜ ହଉଛି ବୋଲିକି, କାହିଁକିନା ସେମାନେ କଣ ଜାଣିଥିବେ, ଖାଲି ଧରମ ଭାଇମାନେ ଜାଣିଥିବେ, ଆଉ କେହି ଜାଣିନଥିବେ।
ସେ କହୁଛନ୍ତି ଯେ ବହୁତ ଭାଷଣ ମାରୁଛ, ବୋହୂ ହେଇଛ, ବୋହୂ ଟାଇପ୍ର ରୁହ।
ଭାଉଜ, ଭଲସେ ଭଲସେ ପୁଛିବ, ଭଲସେ ଭଲସେ, ଆଉ ଟିକେ ଭଲସେ ପୁଛିବ। ହଁ, ନା ଲୁଗା ଦେମି ନା ଅଛି ତମର ଗୋଟେ ଟାୱଲ ଅଛି। ହଁ, ମୁଣ୍ଡଟା ଟିକେ ଭଲସେ ଭଲସେ ଛାଡ଼ି ଦିଅ, କାହିଁକିନା ମୁଣ୍ଡଟା ଶୁଖି ଯାଉ।
अच्छा, हमको सिखा रिया है।
ଏ ପାନିଆ ଆଉ ଅଇନା ନିଅ, ମୁଣ୍ଡଟା ଖାଙ୍କି ଦିଅ। ଇନଷ୍ଟାଗ୍ରାମ ଆସିଛ ନା, ଖାଙ୍କି ଦିଅ, ଖାଙ୍କି ଦିଅ।
ये बड़ी अच्छी बात कही आप।
ଏଇଠି ସିନ୍ଦୁର ଗୋଟେ ଡବା 10 ଟଙ୍କା କିଣିକି ଆଣୁଛୁ। ଟିକେ ପାଉଡର ଗୋଟେ ଅଛି, ଗୋଟେ ସ୍ପଞ୍ଜ ପାଉଡର କିଣି ଆଣୁଛୁ, ନିଅ, ଖାଙ୍କି ଦିଅ। ଏଇଠି ତ ସବୁ କିଛି ସାରିଦବା, ଆଉ କିସ ଆଉ ଧରମ ଭାଇମାନେ ଦେଖିବେ ନା। ନିଅ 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 ନିଅ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତମ ପାଇଁ ଆମେ ଭିଡ଼ିଓ ବନଉଛେ, ତମକୁ ଭଲ କହୁଛେ, କିନ୍ତୁ ତମେ ଯଦି ଏଇଭଳିଆ ହବ, ତମକୁ ଭଲ ନା ବେଲ କହିବେ? ତମକୁ ଆମେ କେତେ ଥର କହିସାରିଲେଣି, ସେ ଧରମ ଭାଇକି ଛାଡ଼, ନିଜ ସ୍ୱାମୀ ବିଷୟରେ ଚିନ୍ତା କର। ଆଉ ତମେ ଯେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛ, ସେ କମେଣ୍ଟକୁ ଛାଡ଼, କିନ୍ତୁ ତମେ ସେଟା ଛାଡ଼ିବନି। କ'ଣ ପାଇଁ ନା ତମେ ଯଦି ଛାଡ଼ିଦବ, ଭାଇରାଲ ହବ କେରକ, ଆଗକୁ ରେଟ୍ ଚାଲିବ କେରକ?
मैं क्या करूं?
ଯେତେ ବେଲିନେ କ'ଣ ହବ, ଆଙ୍କର ତ କାମ ହଉଛି ଏଇଆ। ଆଙ୍କୁ ଯେତେ ଭଲ କହିନେ କ'ଣ ହବ, ଆଙ୍କ ଗୁଣ ହିଁ ଖରାପ।
सही पकड़े हैं।
ଭାଉଜ, ଏଟା ଇନଷ୍ଟାଗ୍ରାମ, ତମ ଅଇନା ନୁହଁ। ସାମ୍ନାରେ ଆସିବ, ମୁଣ୍ଡ ପୁଛି ହବ, ଶୁକେଇବ। ଏଟା ହଉଛି ଇନଷ୍ଟାଗ୍ରାମ। ମନ ଖୁସି ପାଇଁ ଇନଷ୍ଟାଗ୍ରାମକୁ ଡାଉନଲୋଡ ମାରିଛନ୍ତି କିଛି ରିଲ୍ ଦେଖିବେ ବୋଲିକା, ଭଲ ଏଣ୍ଟରଟେନମେଣ୍ଟ କରିବା ବୋଲିକି। କିନ୍ତୁ ତମେ କ'ଣ କରୁଛ? ଆସିକି ଏଇଭଳିଆ ଦେଖାଉଛ, ମୁଣ୍ଡ ଖାଙ୍କୁଛ, ଡାବଲ ଡ୍ରେସ୍ ଶାଢ଼ୀଟା ଖୋଲି ଦଉନ, ଆମେ ଡାଇରେକ୍ଟ ଦେଖିବା।
ये क्या बात करता है यार।
ତମେ ଡାଇରେକ୍ଟ ଖୋଲିକି ଦେଖେଇ ଦିଅ। ଆଉ ଏତେ ସବୁ ଦେଖେଇ ସାରିଲଣି, ଆଉ ଗୋଟେ ଡ୍ରେସ୍ ଖୋଲିକି ଦେଖେଇବା କିସ ଖରାପ ଅଛି? ଭାଇରାଲ ହେବା ପାଇଁ ଚାହୁଁଛ ନା, ସେଇଟା ବି ଖୋଲି ଦିଅ। ଆଉ ତମର ସିଏ କ'ଣ କହୁଥିଲା, ଏମଏସ୍ ଭିଡ଼ିଓ ଭାଇରାଲ୍ ହେଇଛି ବୋଲିକି, ତମର ତ ଅରିଜିନାଲ ବି ଏମଏସ୍ ଭିଡ଼ିଓ ଭାଇରାଲ୍ ହେବା ଦରକାର।
କାହିଁକିନା ତମେ ଯୋଉ ଭଳିଆ କାମ କରୁଛ, ସେଇ ଧର୍ମ ଭାଇ ତମର MMS video ଭାଇରାଲ୍ କରିଥିଲା। ସେଇ ଧର୍ମ ଭାଇ ବିଷୟରେ ପୁଣି ଥରେ ଭିଡ଼ିଓ ଆଣୁଛ ନା କି ଧର୍ମ ଭାଇ ମୋତେ ମେସେଜ କଲା, ଇଏ କଲା, ସିଏ କଲା ବୋଲିକି? ମୁଣ୍ଡ ଟିକେ ବୁଦ୍ଧି ଫୁଦ୍ଧି ରଖ। କାହିଁ ଖାଲି ସେ ଧର୍ମ ଭାଇ, ଧର୍ମ ଭାଇ, ଧର୍ମ ଭାଇ ବିଷୟରେ କାହିଁ ଭିଡ଼ିଓ ବନଉଛ? ସେଇ ଧର୍ମ ଭାଇ ପରା ତମର MMS video ବନେଇଥିଲା, ବନେଇଥିଲା ନା ନାହିଁ? ତମର MMS video ଗୋଟେ ପୁଅ ହିଁ ବନେଇଥିଲା। କାହିଁକିନା ଝିଅ ତ କୌଣସି ଭୁଲ କରିନଥିବ, କାହିଁକିନା ଝିଅ ତ ସତୀ ସାବିତ୍ରୀ। କୌଣସି ଝିଅ ଏଭଳିଆ କାମ କରିନଥିବ। କିଛି କିଛି ଝିଅଙ୍କ କଥା କହୁଛୁ, ସେମାନେ ତ କିଛି କରିନଥିବେ। ଆଉ ଯାହା ବି କରିଛି, ସେଇ ଭଡ଼ୁଆ ଆଜ୍ଞା ପୁଅ କରିଛି। ତ ଆମେମାନେ ହିଁ ତମର ଭିଡ଼ିଓ ଏଇଭଳିଆ କରୁଛେ, MMS ବନେଇକି ଅପଲୋଡ଼ କରୁଛେ, କାହିଁକିନା ଆମେ ଗୋଟେ ପୁଅ ନା। ଭୁଲ ଥାଉ କି ନଥାଉ, କିନ୍ତୁ MMS। ହଁ, ଇଏ ହେଉଛି ସେଇ ଭାଉଜ, ଯୋଉ ଭାଉଜଙ୍କୁ ଯେତେ ଯାହା ବି କହିନେ କିଛି ବି ଫରକ ପଡ଼ିବନି। କ'ଣ ପାଇଁ ନା ତାଙ୍କୁ ଆର ଭିଡ଼ିଓ ମୁଁ ଯେମିତି ଭାବରେ ବୁଝେଇଥିନି କି ଭାଉଜ, ଯାହା ଭୁଲ ହେଇଛି ହେଇଛି, ସେ କଥା ଛାଡ଼ିଦିଅ ଆଉ ତମ ଲାଇଫ୍ ଆଗକୁ ତମେ ବଢ଼ାଅ। ତମ ସ୍ୱାମୀଙ୍କ କଥା ତମେ ଚିନ୍ତା କର, ଆଗକୁ ଆଗକୁ କ'ଣ କରିବ, ଆଉ ତମର କୁନି ପିଲା ବିଷୟରେ ସେ ବିଷୟରେ କିଛି ଚିନ୍ତା କର। ଆଉ ଏ ସୋସିଆଲ ମିଡ଼ିଆ ବେଶୀ କିଛି ଚିନ୍ତା କରନି। କିଛି ଯଦି ରୋଜଗାର କରିବା ପାଇଁ ଆସିଛ ଇନଷ୍ଟାଗ୍ରାମକୁ, ଫେସବୁକକୁ, ସେଇଟା ଚଳିବ, କର ଭିଡ଼ିଓ, କିନ୍ତୁ କମେଣ୍ଟଟା ବନ୍ଦ ରଖ ନା। ଆଉ କାହା ବିଷୟରେ କମେଣ୍ଟ କରିକି ଏମିତି ଦିନିକି ଆସନି। କିନ୍ତୁ ତମେ ପୁଣି ଥରେ ଦିନିକି ଆସିଲ। ତମ ବଦଳ ତ ନିଶା ମହାରାଣା ତ ଆହୁରି ଭଲ, ସେ ଯାଇକି ଖୋଲିକି ଡାଇରେକ୍ଟ ଦେଖିବ। ତମେ ସେ ନହେଲେ ଦେଖେଇ ଦିଅ। ଭାଇରାଲ ହେବା ପାଇଁ ଯଦି ଏତେ ଇଚ୍ଛା ଅଛି, ପୁରା ଭାଇରାଲ ହେଇଯିବ। ଆମେମାନେ ଅଛେ, ଆହୁରି ଟିକେ ଟିକେ ଅଧିକ ଭାଇରାଲ କରିଦେବା।
कितने तेजस्वी लोग हैं हमारे पास, कितने शानदार विचार।